ମାନେ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଆଣିଛି, ମ୍ୟାଗି ଭିଡ଼ିଓଟା। ଯଦି ଭଲ ଲାଗିବ ଇଏ କରିବେ। ଆଗ ଫାଷ୍ଟ କରେଇ ଗରମ କରିକି ତେଲ ପକାଇଦେବା। ତେଲ ପରେ ପିଆଜ ଭାଜିଦେବା। ତାପରେ ଭାଜି ସାରିଲା, ପୁରା ସିଝି ସାରିଲା ପରେ ବିନ୍ ପକାଇଦେବା। ବିନ୍ ଟିକେ ସିଝିଗଲା, ଗାଜର, ଟମାଟୋ, ଗାଜର ପୁଣି ସିଝିଗଲେ ଟମାଟର ପକାଇବା। ଟମାଟର ପକେଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକେଇ ଘାଣ୍ଟି ଦେବା ଟିକେ। ତାପରେ ପାଣି ପକାଇଦେବା। ଅଳ୍ପ ପାଣି ପକେଇ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଯଦି ହେଇଗଲା, ତାପରେ ଆମେ
ମୁଁ ଏବେ ମସଲା ପକେଇବି।
ହଉ, ପକା ତୁ। ମୋ ଭଉଣୀ ମସଲା ପକେଇଦେଲା। ଏବେ ଟିକେ ପାଣି, ଏବେ ମ୍ୟାଗି ପକେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ହେଇଗଲା ଆମ ମ୍ୟାଗି। ତାକୁ ଘାଣ୍ଟି ସାରିଲା ପରେ 3 ମିନିଟରୁ 2 ମିନିଟ୍ ଯାଏଁ ତାକୁ ଘୋରେଇ ଦେବା। ହେଇସାରିଲା ବେଳେ କାଢ଼ିଦେବା। ତାପରେ ଉପରେ ଲେମ୍ବୁ ଚୁପୁଡ଼ି ଦେବା। ଯଦି ସ୍ୱାଦ ଅନୁସାରେ ବେଶୀ ପକେଇବେନି। ଏବେ ମ୍ୟାଗି ହେଇଗଲା, ଚାଲ ଓହ୍ଲେଇ ଦେବା ତାକୁ। ତାପରେ ଖାଇବା ଆମେ।
ବହୁତ ଟେଷ୍ଟି। ଦିଦି, thank you.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଥିବେ କମେଣ୍ଟ କରନ୍ତୁ। Bye bye.
ଗାଜର।